Dear students, welcome back to my channel. ଆଜି ବି ମୁଁ ତୁମମାନଙ୍କ ପାଇଁ କିଛି ସର୍ଟ ଟ୍ରିକ୍ ନେଇକି ଆସିଛି ମ୍ୟାଥର। ଆଜି ସିମ୍ପ୍ଲିଫିକେସନ୍ ଉପରେ ଆମେ ସର୍ଟ ଟ୍ରିକ୍ ଶିଖିବା, ଯେଉଁଟାକି ପ୍ରାୟ ଏକ୍ଜାମ୍ ମାନଙ୍କରେ, କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଫ୍ରିକ୍ୱେଣ୍ଟଲି ପଚରା ଯାଇଥାଏ, ଯେଉଁଟା ଫେସ୍ କରିବା ବହୁତ ମୁସ୍କିଲ ହେଇଥାଏ। ଇଜି ଟ୍ରିକ୍, ବିନା ଇଜି ଟ୍ରିକ୍ରେ ଫେସ୍ କରିବା ମୁସ୍କିଲ ହେଇଥାଏ। ମୁଁ ଆଜି ବହୁତ ଟାଇପ୍ର କଭର କରିବି ହୋଲ୍ ଭିଡ଼ିଓଟିରେ। ଆଉ କିଛି ବି ସ୍କିପ୍ କରି ନ କରିବନି, ସବୁଗୁଡ଼ିକ ହୋଲ୍ ଭିଡ଼ିଓଟି ଦେଖିବାକୁ ଟ୍ରାଏ କରିବ। ନହେଲେ କିଛି ସ୍କିପ୍ ହେଇଗଲେ, କିଛି ମିସ୍ ହେଇଗଲେ ତୁମମାନଙ୍କର ହିଁ ଲସ୍ ହେବ। ଠିକ୍ ଅଛି, ଚାଲ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ତମମାନଙ୍କ ପାଇଁ ନେଇକି ଆସିଛି। ଏଠି ଚାରିଟା ଫୋର୍, ଏଠି ତିନିଟା ଫୋର୍, ଏଠି ଦୁଇଟା ଫୋର୍, ଏଠି ଗୋଟେ ଫୋର୍। ଏବେ ଦେଖୁଥାଉ, ତମମାନେ ଭାବୁଥିବେ, ଆରେ ଏଥିରେ କ'ଣ ଅଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ଆଡ଼୍ କରିଦେବା, ଲେଖିଦେବା। କିନ୍ତୁ ତାଠୁ ଅଧା ଟାଇମ୍ରେ, ତାଠୁ ଖୁବ୍ ଆଉ ଯଥେଷ୍ଟ କମ୍ ଟାଇମ୍ରେ କେମିତି ଆମେ କରିପାରିବା, ସେଇଟା ମୁଁ ତୁମକୁ ଶିଖେଇବି। ଠିକ୍ ଅଛି, ଆମେ କ'ଣ କରିବା? ଏଠି ଲେଖିବା କେତେଟା ଫୋର୍ ଅଛି ଦେଖିବା। ଏଠି ଅଛି ଫୋର୍ଟା, ଏଠି ଅଛି ଥ୍ରୀଟା, ଏଠି ଅଛି ଟୁଟା, ଏଠି ଅଛି ୱାନ୍ଟା। ଠିକ୍ ଅଛି, ଏବେ କ'ଣ କରିବା? ନେକ୍ସଟ ଆମେ କ'ଣ କରିବା? ଆମେ ୟାକୁ ଏଇ ସାଇଡ଼ରୁ ଆମେ ଆଡ଼୍ କରିବା, ମାନେ ଆଡ଼ିସନଟା ଆମର ଏଇ ସାଇଡ଼ରୁ ଷ୍ଟାର୍ଟ କରିବା। 4, 3, 2, 1, ଏଇ ଅର୍ଡ଼ରରେ ଆମେ ଷ୍ଟାର୍ଟ କରିବା। କ'ଣ କରିବା ନା, ଚାରି ଚଉକୁ 16। ଆଗ ଆମେ ଏଠି ସିକ୍ସ ଲେଖିବା। ଏବେ ସିକ୍ସ ରଖି ଏଠି ଏ ଘରୁ, ଏଇ ଥ୍ରୀ ଘରକୁ ଆମେ ଏଇ ଯେଉଁ ତିନିଟା ଚାରି ଅଛି, ଏଠିକି ୱାନ୍ କ୍ୟାରି କରିବା। ତିନି ଚଉକୁ 12 କେ 13। ଏଠୁ ଆମେ ଥ୍ରୀଟା ଏଠିକି କ୍ୟାରି କରିବା। ଦୁଇ ଚଉକୁ ଆଠ ଏକେ ନଅ, ଆଉ ଏଠି କ୍ୟାରି କରିବା କିଛି ନାହିଁ, ଚାରି କେ ଚାରି। ଇଏ ଆସିଗଲା ତୁମର answer, option 4936, option C is right answer. ଠିକ୍ ଅଛି, ଆଉ ଗୋଟେ କଥା ମୁଁ ଏଠି କହିଦେଉଛି, ୟାର ୟୁନିଟ୍ସ ପ୍ଲେସ୍ ଗୁଡ଼ାକ ଆମେ ଚାହିଁଲେ ଆଡ଼୍ କରିକି ଆମେ କରିପାରିବା। ମାନେ ୟାର ସବୁଥିରେ ୟୁନିଟ୍ସ ପ୍ଲେସ୍ରେ କେତେ ଅଛି? ଚାରି ଅଛି। 4 plus 4 8, plus 4 12, 12 plus 4 କେତେ? 16। ଯଦି ଏବେ ଗୋଟିଏ ଅପସନ୍ ସିକ୍ସ ଥାନ୍ତା, ମାନେ ଲାଷ୍ଟ ୟୁନିଟ୍ସ ପ୍ଲେସ୍ ଆନ୍ସରରେ ଗୋଟିଏ ଥାନ୍ତା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଏଇଟା କରିଦେଇଥାନ୍ତେ। କିନ୍ତୁ ଆମ ପାଖରେ ଦୁଇଟା ଅପସନ୍ରେ ସିକ୍ସ ଅଛି, ତାହେଲେ ଆମେ ଏଠି କରିପାରିବାନି ଗୋଟେ, ମାନେ ଏଥିରୁ ଏଇଟା ରାଇଟ୍ ଆନ୍ସର ହେଇପାରିବନି। ତେଣୁ ଆମକୁ ଏଇ ପ୍ରୋସେସ୍ରେ ଏଇଟା କରିବାକୁ ପଡ଼ିବ। କିନ୍ତୁ ଯଦି ଗୋଟିଏ ଅପସନ୍, ଏଇ ଗୋଟିଏ ଅପସନ୍ ଥାନ୍ତା, ତାହେଲେ ତମେ କିଛି ବିନା କୌଣସି ପ୍ରକାର ଆଡ଼ିସନରେ ତମେ ଆକୁ ରାଇଟ୍ ଆନ୍ସର କରିକି ଟିକ୍ କରିଥାନ୍ତେ। ଠିକ୍ ଅଛି, ଏବେ ଚାଲ ଆଉ ଗୋଟେ ପ୍ରାକ୍ଟିସ୍ କରିବା ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍ଟେ କରିଦେବା। ଇଏ ଆସିଗଲା ସେକେଣ୍ଡ କ୍ୱେଶ୍ଚିନ୍। ଏଥିରେ ଅଛି, ଫାର୍ଷ୍ଟ ଅଛି ଫୋର୍, ଚାରିଟା, ମାନେ ଚାରିଟା ପାଞ୍ଚ। ଏଥିରେ ଅଛି 1, 2, 3, 4, 5, 5। ଏଠି ଅଛି ଥ୍ରୀ, ଏଠି ଅଛି ଟୁ, ଏଠି ଅଛି ୱାନ୍। ଠିକ୍ ଅଛି, କିନ୍ତୁ ଆମକୁ ଏଠି ତ ଥିଲା 4, 3, 2, 1। ଏଠି କିନ୍ତୁ ଅର୍ଡ଼ରରେ କିଛି ନାହାନ୍ତି। କିନ୍ତୁ ଆମକୁ ଗୋଟେ ଅର୍ଡ଼ର ମେଣ୍ଟେନ୍ କରିବାକୁ ପଡ଼ିବ, ସେଟା ହେଲା ଡିସେଣ୍ଡିଂ ଅର୍ଡ଼ର। ଆମକୁ ଡିସେଣ୍ଡିଂ ଅର୍ଡ଼ର ମେଣ୍ଟେନ୍ କରିବାକୁ ପଡ଼ିବ। ଡିସେଣ୍ଡିଂ ଅର୍ଡ଼ରଟା ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। 5, 3, 2, 5, 4, 3, 2, 1, ଏଇ ଅର୍ଡ଼ରରେ ଆମକୁ ସଲ୍ଭ କରିବାକୁ ପଡ଼ିବ। ତେଣୁ ଫାର୍ଷ୍ଟ ଆମେ ନେବା 5। 5 5 ଯା 25। ଫାଇଭ୍ ରଖିକି ଟୁ କୋଉଠି କରିବା? ଏଠି କ୍ୟାରି କରିବା ନା, ଏଠି କ୍ୟାରି କଲେ ଭୁଲ ହେଇଯିବ। ଆମେ ଫାଇଭଟା ଟୁଟା କୋଉଠି କ୍ୟାରି କରିବା? ଏଠି କ୍ୟାରି କରିବା। ଚାରି ପଞ୍ଚ 20, ଦୁଇ 22, ଟୁ ରଖିକି ଟୁ କ୍ୟାରି ଏଠିକି କରିବା। ତିନି ପଞ୍ଚା 15, ଦୁଇ 17, ସେଭେନ୍ ଏଠି ରଖିକି ୱାନ୍ ଏଠିକି କ୍ୟାରି କରିବା। ଦୁଇ ପଞ୍ଚା 10, ଏକ 11, ୱାନ୍ ରଖି ଏଠି ୱାନ୍ କ୍ୟାରି କରିବା। ପାଞ୍ଚ କେ ପାଞ୍ଚ କେ ଛଅ। ଇଏ ଆସିଗଲା ତୁମର ଆନ୍ସର। ଆଚ୍ଛା, ଇଏ ତ ଗଲା ହୋଲ୍ ନମ୍ବର କଥା। ଏଇଭଳି ଯଦି ଡେସିମାଲ ନମ୍ବର ଆସିବ, ଆମେ ସେ କେସ୍ରେ କ'ଣ କରିବା? ଏବେ ସେଇଟା ବି ଆମେ ଡିସ୍କସ୍ କରିବା। ତା ପାଇଁକା ବି ଟ୍ରିକ୍ ଗୋଟେ ଅଛି, ସେଇଟା ଆମେ କରିବା ଏବେ। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା ଟାଇପ୍ 2। ଏଠି କ'ଣ ହେଇଛି? ଏଠି ଫୋର୍, ଏଠି ଥ୍ରୀ, ଏଠି ଟୁ, ଏଠି ୱାନ୍ ଅଛି। ଠିକ୍ ଅଛି, ଏଠି ଯେମିତି ଆମେ ଡିସେଣ୍ଡିଂ ଅର୍ଡ଼ର, ମାନେ ବଡ଼ରୁ ସାନ ଅର୍ଡ଼ରରେ ଆମେ ଆଡ଼୍ କରୁଥିଲେ, ଏଠି କିନ୍ତୁ ଓଲଟା ହେବ, ମାନେ ଆସେଣ୍ଡିଂ ଅର୍ଡ଼ରରେ ହେବ। ଆସେଣ୍ଡିଂ ଅର୍ଡ଼ରଟା ଆମକୁ ଏଠି ଫଲୋ କରିବାକୁ ପଡ଼ିବ। ଆଚ୍ଛା, ମୁଁ ଏଠି ଯେଉଁ ଏ କେସ୍ରେ ଫାଷ୍ଟ ଯେଉଁ କହିଥିଲି, ୟୁନିଟ୍ ଡିଜିଟ୍ଟାକୁ ଆଡ଼୍ କରିଦେଇକି, ୱାନ୍ ସ୍ପେସ୍ ସହିତ ନମ୍ବରଟାକୁ ଆଡ଼୍ କରିଦେଇକି ଯଦି ଗୋଟେ ଅପସନ୍ ଥିବ, ତାକୁ ଆମେ ଟିକ୍ କରିଦେବା। ଠିକ୍ ଅଛି, ମାନେ 4 plus 4 8, plus 4 12, 8 plus 4 12, plus 4 16। ଯଦି ଗୋଟେ ଅପସନ୍ ଥାନ୍ତା ସିକ୍ସ, ଏଠି ସିକ୍ସ ନଥାଇକି ଏଠି ଥାନ୍ତା କେତେ ମନେକର ଫାଇଭ୍ ମନେକର ଥାନ୍ତା, ତାହେଲେ ତମେ ମାନେ ଏଇ କିଛି ବି ଟ୍ରିକ୍ କି କୌଣସି ପ୍ରକାର ଆଡ଼ିସନ୍ ଫଲୋ ନ କରିକି ଡାଇରେକ୍ଟ ତମେ ସିକ୍ସଟାକୁ ତମେ ଟିକ୍ କରିଦେଇଥାନ୍ତା ରାଇଟ୍ ଆନ୍ସର୍। କିନ୍ତୁ ଏଇସବୁ କେସ୍ରେ, ଏଇ ଯେଉଁ ଡେସିମାଲ କେସ୍ରେ ଏଇ ଟ୍ରିକ୍ଟା ବିଲକୁଲ ବି କାମ କରିବନି, ପୁରା ଫେଲିଓର ହେବ। କାହିଁକି ନା ଆମେ ଯଦି ଆମେ ଆଡ଼୍ କରି ବସିବା, ଆମେ କେଉଁ ଅର୍ଡ଼ରରେ ଲେଖିବା? ମୁଁ ପୁରା ବେସିକ୍ରୁ କହୁଛି, ତମମାନଙ୍କୁ ଟିକେ ଡାଉଟ୍ କ୍ଲିୟର କରିବା ପାଇଁ ପୁରା ସବୁକିଛି। 0, 3, 3, 3, 3 ଲେଖିବା। ଆଉ ପୁଣି ଲେଖିବା, ପୁଣି ନେକ୍ସଟ ନମ୍ବରଟାକୁ 0.333 ଲେଖିବା, ଜିରୋ ପଏଣ୍ଟ 3 3 ଲେଖିବା, 0.3 ଲେଖିବା। ଠିକ୍ ଅଛି। ଏଠି କିନ୍ତୁ ଆସିଲା ବେଳେ ଏଠି ଗୋଟେ ଜିରୋ ରହିଯାଉଛି, ଏଠି ଦୁଇଟା ଜିରୋ ରହିଯାଉଛି, ଏଠି ଜିରୋ ରହିଯାଉଛି। ତେଣୁ ଆମେ ୱାନ୍ସ ପ୍ଲେସ୍ କେବଳ ଦେଖିବା, ତାହେଲେ ଏଠି କ'ଣ ଆସିବ? ଥ୍ରୀ ଲାଷ୍ଟକୁ ଆସୁଛି। ଯଦି ଆମେ ଏଠି କିନ୍ତୁ ୱାନ୍ସ ପ୍ଲେସ୍ରେ ଆଡ୍ କରି ଚାଲିବା, 3 ପ୍ଲସ୍ 3 କେତେ? 9। 3 3 plus 6, 6 plus 3 9, 9 plus 3 କେତେ ହେଉଛି? 12 ହେଇଯାଉଛି। ଆଉ ୱାନ୍ସ ପ୍ଲେସ୍ରେ କେତେ ଆସୁଛି? ଟୁ ଆସୁଛି, ଯେଉଁଟାକି ଆନ୍ସର ପୁରା ଭୁଲ ଆସିଯିବ। ତେଣୁ ଆମକୁ ଏଠି କମ୍ପ୍ଲିଟଲି ଆମକୁ ଏଠି କ'ଣ କରିବାକୁ ପଡ଼ିବ? ଟ୍ରିକ୍ ହିଁ ଫଲୋ କରିବାକୁ ପଡ଼ିବ କିମ୍ବା ଆଡ୍ କରିବାକୁ ପଡ଼ିବ। ଯେଉଁଟା ତୁମମାନଙ୍କୁ ଯଦି ତୁମେ ଭାବିବ ଯେ ନାଇଁ, ଆମେ ଆଡ୍ କରିଦେଇକି ବହୁତ ଜଲ୍ଦି କରିପାରିବ, ତାହେଲେ ଠିକ୍ ଅଛି, କରିପାର। କିନ୍ତୁ ମୁଁ ତୁମକୁ ଟ୍ରିକ୍ ଶିଖାଉଛି, ଦେଖ, ଏଇଟା ବହୁତ ଜଲ୍ଦି ହେଇପାରିବ। ସେମ୍ ପ୍ରୋସେସ୍ ଫଲୋ କରିବା, କିନ୍ତୁ ଆସେଣ୍ଡିଂ ଅର୍ଡରରେ ଫଲୋ କରିବା। ମାନେ 1 3 ଯା 3, 2 3 ଯା 6, 3 3 ଯା 9, 4 3 ଯା 12। ଏତିକି ଆମେ ଆଗ ଲେଖିଦେବା। ଏବେ ଡେସିମାଲ ପଏଣ୍ଟ କୋଉଠି ଦେବା? ହାଏଷ୍ଟ ନମ୍ବରଟା ଦେଖିବା। ହାଏଷ୍ଟ ନମ୍ବର 4 ଅଛି, ମାନେ 1 2 3 4, 4 4 ଡିଜିଟ୍ ପରେ ଯାଇକି ଡେସିମାଲ ଅଛି। ତେଣୁ 1 2 3 4 ଡିଜିଟ୍ ପରେ ଆମର ଡେସିମାଲ। ତେଣୁ ରାଇଟ୍ ଆନ୍ସର ଆମର କେତେ ଆସିଲା? 1.2963। ଏବେ ପ୍ରାକ୍ଟିସ୍ ପାଇଁ ଆଉ ଗୋଟେ ନମ୍ବର ନେଇକି ଆମେ ଦେଖିଦେବା, ତୁମମାନେ ଆହୁରି କ୍ଲିୟର ହେଇଯିବ, କନସେପ୍ଟ ତୁମଙ୍କର କ୍ଲିୟର ହେଇଯିବ। ଏଠି ଦେଖିଦେବା କେତେଟା ଅଛି। 6, 1 2 3 4 5, 5। ଏଠି ଅଛି 2, ଏଠି ଅଛି 3, ଏଠି ଅଛି 4, ଏଠି ଅଛି 1। ଇଏ ଅର୍ଡରରେ ନାହାନ୍ତି, କିନ୍ତୁ ଆମକୁ ସଲ୍ଭ କରିବାକୁ ପୁରା ଅର୍ଡରଲି। ମାନେ କୋଉ ଅର୍ଡରରେ? ଆସେଣ୍ଡିଂ ଅର୍ଡରରେ। କେମିତି ଆସେଣ୍ଡିଂ ଅର୍ଡରରେ କେମିତି କରିବା? ମାନେ 1 2 3 4 5, ଏଇ ଅର୍ଡରରେ ଆମକୁ କରିବାକୁ ପଡ଼ିବ। ତାହେଲେ କ'ଣ କରିବା ଏଠି? 1 6 ଯା 6 ଲେଖିବା ଏଠି। ଠିକ୍ ଅଛି, କିଛି କ୍ୟାରି କରିବାକୁ ନାହିଁ। ୱାନ୍ ପରେ କୋଉଟା କରିବା? ଟୁଟା କରିବା। 2 6 ଯା 12, 2 6 12। ଟୁ ରଖିକି ଆମେ କୋଉଠିକି କ୍ୟାରି କରିବା? ୱାନ୍ ୱାନ୍, ଏଇ ଥ୍ରୀ ଘରକୁ କ୍ୟାରି କରିବା। 3 6 ଯା 18 ପ୍ଲସ୍ 1 19। 9 ରଖିକି ଏଠି ୱାନ୍ଟା ଏଇଠି ଫୋର୍କୁ କ୍ୟାରି କରିବା ୱାନ୍ଟା। 4 ଛକ 24, ଏକ 25। ଫାଇଭ୍ ଏଠି ରଖିକି ଟୁଟା କୋଉଠିକି କ୍ୟାରି କରିବା? ଫାଇଭ୍ ଘରକୁ କ୍ୟାରି କରିବା। 5 ଛକ 30, 2 32। ଏତିକି ଆଗ ଲେଖିଦେବା। ଠିକ୍ ଅଛି। ଏବେ ଆମେ ଦେଖିବା ଡେସିମାଲଟା କୋଉଠି ବସେଇବା। ମୁଁ କହିଥିଲି ହାଏଷ୍ଟ ନମ୍ବର କୋଉଟା? 5। 1 2 3 4 5, 1 2 3 4 5। ଏଇଠି ଲେଖିବା, ଡେସିମାଲଟା ବସେଇଦେବା। ତମର ଆନ୍ସର ଆସିଲା 3.25926। ଠିକ୍ ଅଛି। ଏବେ ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ମୁଁ ଏଠି ଦେଲି, ଯୋଉଟା ଏଇ ଟାଇପ୍ର କୋଶ୍ଚିନ୍ ସବୁ ଏକ୍ଜାମ୍ ମାନଙ୍କରେ ଆସେ। ତମମାନେ ଭାବୁଥିବ ମୁଁ ଏଇଟା କାହିଁକି ଶିଖଉଛି, କିନ୍ତୁ ଆକ୍ଚୁଆଲି ଏଇଟା ଆସେ ଏଇଭଳି ଟାଇପ୍ର କୋଶ୍ଚିନ୍। ଯେଉଁମାନେ କମ୍ପିଟେଟିଭ୍ ଫେସ୍ କରିଥିବେ, ସେମାନେ ଜାଣିଥିବେ ଏଇସବୁ ଟାଇପ୍ର କୋଶ୍ଚିନ୍ ଆସେ। ସେଥିପାଇଁ ମୁଁ କିଛିଟା ତମମାନଙ୍କୁ ସର୍ଟକଟ୍ ଟ୍ରିକ୍ ଶିଖେଇ ଦେଉଛି, କାହିଁକିନା ଏହାର ଟ୍ରାଡିସନାଲ ଟ୍ରିକ୍ରେ ଗଲେ ଆମମାନଙ୍କୁ ସବୁତକ ସମୟ ଏଇଥିରେ ହିଁ ସଲ୍ଭ କରିବାରେ ସରିଯିବ। ଏଥିରେ କ'ଣ ଅଛି, ଆମେ ଫାଷ୍ଟ ଦେଖିବା। 3 1/3, ଏଠି ଅଛି ଗୋଟେ, ଏଠି ଅଛି ଦୁଇଟା, ଏଠି ଅଛି ଗୋଟେ ଥ୍ରୀ, ଏଠି ଅଛି ଦୁଇଟା ଥ୍ରୀ। ଏଟା ତମେ ନୋଟିସ୍ କରିବ। ଏଠି ଅଛି ତିନିଟା, ଏଠି ଅଛି ଚାରିଟା, ଏଠି ଅଛି ଛଅଟା। ତାହେଲେ ଫାଇଭଟା କୁଆଡ଼େ ଗଲା? ଫାଇଭଟା ତାମାନେ ଏ ଭିତରେ ଅଛି, ଏ ଭିତରେ ଅଛି ସେଇଟା। ମାନେ ଏ ଭିତରେ କ'ଣ ଅଛି? 3 3 3 3 3, ଫାଇଭଟା ଥ୍ରୀ ହୋଲ୍ 1/3। ତାକୁ ଆମେ କେମିତି ଇଜିଲି ସଲ୍ଭ କରିବା, ମୁଁ ଶିଖଉଛି। ଫାର୍ଷ୍ଟ ଆମେ କ'ଣ କରିବା? ଫ୍ରାକ୍ସନ୍ ପାର୍ଟକୁ ଆମେ ଆଗ ସଲ୍ଭ କରିଦେବା। ଫ୍ରାକ୍ସନ୍ ପାର୍ଟ ଯେଉଁ ଅଛି, 1/3, 1/3, 1/3, 1/3, 1/3, 1କୁ ଆମେ ଆଗ ସଲ୍ଭ କରିଦେବା। ଠିକ୍ ଅଛି। ଏଠି ସିକ୍ସ, ଏଠି ଅଛି ଫାଇଭଟା। ସରି, ଏଟା ଲେଖିବାକୁ ଭୁଲି ଯାଇଥିଲି ମୁଁ। ଆମେ ଫ୍ରାକ୍ସନ୍ ପାର୍ଟଟାକୁ ସଲ୍ଭ କଲେ କ'ଣ କରିବା? ୱାନ୍ ସବୁ ଜାଗାରେ ଥ୍ରୀ ଅଛି, ଥ୍ରୀ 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 ସବୁ ଜାଗାରେ ଅଛି। ତେଣୁ ଆମେ ଗୋଟେ ଡିନୋମିନେଟରରେ ଆମେ ଫାର୍ଷ୍ଟ ଥ୍ରୀ ଲେଖିଦେବା ଏବେ। ଠିକ୍ ଅଛି। ଏବେ କ'ଣ କରିବା? 1 plus 2 1 2 plus 1 3 plus 1 3 plus 1 4, 4 plus 1 5 plus 1 6। ଆମେ 6/3 ଲେଖିଦେବା। 6/3 କେତେ? ଟୁ। ଠିକ୍ ଅଛି। ଏବେ ଆମେ ଟୁ ପାଇଗଲେ। ଏବେ ଟୁରେ ଆମେ କ'ଣ ଆଡ଼୍ କରିବା, କେତେ ଆଡ଼୍ କରିବା? ଆମେ ତ ଫ୍ରାକ୍ସନ୍ ପାର୍ଟଟା କରିଦେଲେ। ଏବେ ଆମେ ହୋଲ୍ ପାର୍ଟଟାକୁ ଦେଖିବା। ହୋଲ୍ ପାର୍ଟଟା ଆମେ ପୂର୍ବ ପ୍ରୋସେସରେ ଆମେ ଯେମିତି କରିଥିଲେ, ହୋଲ୍ ନମ୍ବରର ମାନେ ପ୍ରିଭିୟସ୍ ଟ୍ରିକ୍ଟା ଯେଉଁ କରିଥିଲେ, ସେଇଟା ଆମେ ଫଲୋ କରିବା। ମାନେ ଆମେ ବଡ଼ ନମ୍ବର କରେ ସିକ୍ସରୁ 6 5 4 3 2 1 ଏଇ ହିସାବରେ କରିବା। ଏଇଟା ବାକି ରହିଗଲା ତମମାନଙ୍କ ପାଖେ କ'ଣ? ହୋଲ୍ ନମ୍ବର ତ କେବଳ ରହିଲା। ତାମାନେ କ'ଣ କରିବା? 6 ତିରିକି 18। ୱାନ୍ କୋଉଠି କ୍ୟାରି କରିବା? ଏଇଟା ହେଲା ଛଅ। ଛଅ ପରେ କ'ଣ ଆସିବ? ଫାଇଭ୍ ଆସିବ। ୱାନ୍ଟା ଏଇଠି କ୍ୟାରି କରିବା। 5 ତିରିକି 15 କି 16। ଛଅ ରଖିକି କୋଉଠି କ୍ୟାରି କରିବା? ଏ ଫୋର୍ ଘରକୁ କ୍ୟାରି କରିବା, ୱାନ୍ କ୍ୟାରି କରିବା। 4 ତିରିକି 12 କି 13। ତିନି ରଖି କୋଉଠି କ୍ୟାରି କରିବା? ଏଇ ଘରକୁ କ୍ୟାରି କରିବା, ୱାନ୍। 3 ତିରିକି 9 କି 10। ଶୂନ ରଖି ଏଇଠି କ୍ୟାରି କରିବା, ଟୁ ଘରକୁ କ୍ୟାରି କରିବା।
2 ତିରିକି 6 କେ 7। ଏବେ ତ ଏଠି କିଛି ଆଉ କ୍ୟାରି କରିବାକୁ ନାହିଁ, ତେଣୁ 3 କେ 3। ଠିକ୍ ଅଛି। ଏବେ ଆମେ ତାକୁ ଆଡ଼୍ କରିଦେବା। ଆଡ଼୍ କରିଦେଲେ କେତେ ହେବ? 37370 3, 68 plus 2 ହେଉଛି 70। ଏଇଟା ହେଇଗଲା ତୁମର 370370 ତୁମର ହେଇଗଲା, ଆସିଗଲା ଆନ୍ସର୍। ପୁଣି ନେକ୍ସଟ ଭିଡ଼ିଓରେ ସିମ୍ପ୍ଲିଫିକେସନ୍ ଆହୁରି ଆହୁରି ସବୁ ଇଜି ଟ୍ରିକ୍ସ ସବୁ ନେଇକି ଆସିବି। ଭାବୁଛି ତୁମମାନଙ୍କୁ ହେଲ୍ପଫୁଲ୍ ରହିବ, ଭଲ ବି ଲାଗୁଥିବ। ଯଦି ହେଲ୍ପଫୁଲ୍ ରହୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମହାପ୍ରଭୁ ଜଗନ୍ନାଥ ତୁମମାନଙ୍କୁ ସୁସ୍ଥ ଆଉ ସୁରକ୍ଷିତ ରଖିଥାନ୍ତୁ।